ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଝାଡ଼ାଟା ଜମା କ୍ଲିଅର ହଉନି।
ଆପଣ ଯେତେବେଳେ ଝାଡ଼ା ଯାଉଛନ୍ତି, ଟିକେ ଟିକେ ଗୁଡ଼ାକୁ ଘଷନ୍ତୁ।
ଆଜ୍ଞା। ଆଜ୍ଞା, ନମସ୍କାର ସାର୍। ସେଇ ଯୋଉ ଗୁଡ଼ା ଘଷିବା କଥା କହୁନଥିଲେ?
ଆରେ ହଁ, ଲାଜ କରୁଛ କଣ?
ପୁରା ଘା ଫା ହେଇଗଲାଣି।
ଆରେ ଗୁଡ଼ାକୁ ଟିକେ ନବ, ଏମିତି ଦାନ୍ତରେ ଟିକେ ଘଷି ଦବ।
ଦାନ୍ତରେ?
ଆଉ ଆରେ ଝାଡ଼ା ଗଲା ବେଳେ ତମେ ଅଲଗା ଜାଗାରେ ବୋଧେ ଘଷି ଦେଇଛ, ଘା ଫା ହେଇଗଲାଣି।
ଜଣେ 7 ଦିନ ହେଲା ଝାଡା ଟେଷ୍ଟ କରିବା ପାଇଁ ଦେଇଥିଲା, ସେଇଟା ଖତ ହେଇଗଲା।
ବେ ମୂର୍ଖ, ମୁଁ ପରା ଏବେ ଗୋଟେ ଏକ୍ସପେରିଏନ୍ସ ପାଥୋଲୋଜିଷ୍ଟ। ମୁଁ ପରା ଏବେ ଶୁଙ୍ଘିକି କହିଦେବି, ଚକଟିକି କହିଦେବି, ଦଳିକି କହିଦେବି।
ସାର୍, ଏ ୟୁରିନ୍ଟା ଟିକେ ଟେଷ୍ଟ କରିଦେବେ।
ଆଉ ଏଟା ୟୁରିନ୍, ଏଟା ଗଙ୍ଗା ପାଣି ଭଳିଆ ମୁହଁରେ ଢାଳିବ ନା କଣ? ହେଇଠି ରଖ।
ଏଇଟା ଟିକେ ଟେଷ୍ଟ ହବ।
ୟୁରିନ୍ ଦିଅନ୍ତୁ, ଦିଅନ୍ତୁ। ଆରେ ଏ ଦିଟା ସାମ୍ପୁଲ ଭିତରୁ କୋଉଟା ସେ ସାବିତ୍ରୀ, କୋଉଟା ପ୍ରମିଳା?
କାଲି ଯୋଉ ୟୁରିନ୍ଟା ଦେଇଥିଲି ଟେଷ୍ଟ କରିବା ପାଇଁ।
ହଁ, ରିପୋର୍ଟ ହେଇଯାଇଛି।
ସାବିତ୍ରୀ ବେହେରା।
ନାହିଁ, ସ୍ତ୍ରୀ ଅଛି, କିନ୍ତୁ ସ୍ତ୍ରୀ ଭିତରେ ଥିବା ଯନ୍ତ୍ରପାତି ଗୁଡା ସବୁ ଘୋଳେଇ ଗଲାଣି, ଅଣ୍ଡା ଗୋଳେଇଲା ଭଳିଆ। ଇଏ 6 ଦିନ ଭିତରେ ଚାଲିଯିବ।
ନମସ୍କାର ଆଜ୍ଞା।
ନମସ୍କାର।
ହେଇଯାଇଛି।
କଂଗ୍ରାଚୁଲେସନ, କନସିଭ କରିଛନ୍ତି, ପୁରା ପଜିଟିଭ। 3 ମାସ ଖଣ୍ଡେ ହେଇଗଲାଣି।
84 ବର୍ଷର ବୁଢୀ ମା 3 ମାସ ପ୍ରେଗନେଣ୍ଟ।
ଆରେ।
ମାର ଭାଇ, ମାର।